ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗାମୀ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଖସିବ ତାପମାତ୍ରା। ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଘନ କୁହୁଡ଼ି ନେଇ 8ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ଥିବାବେଳେ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ସମ୍ଭାବନା ରହିଛି।
Shallow to moderate fog कुछ कुछ स्थानों पर रहेगा। डेंस फॉग भी एक दो जगह करके हो सकता है। बोलांगीर, सोनपुर, बौद्ध, कंधमाल, ओंगोल, ढेनकनाल, केउंझर, कालाहांडी डिस्ट्रिक्ट का अंदर में एक दो जगह करके बारिश होने का चांसेस है। मेनली साउथ कोस्टल उड़ीसा का डिस्ट्रिक्ट रायगड़ा, कोरापुट, कंधमाल, जगतसिंहपुर। फिर 26 से मेनली 26, 27, 28, ये 3 दिन मेनली ड्राई वेदर रहने का ही चांसेस है। फॉग कंडीशन 26, 27 में भी shallow to moderate fog, dense fog एक दो जगह करके होने का चांसेस है। मेनली साउथ इंटीरियर part, coastal Odisha में भी एक दो जगह में हो सकता है।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ନିରଞ୍ଜନ, ଜାଣିବାକୁ ଚାହିଁବି ଖାସ କରି ପାଣିପାଗ ବିଭାଗର ଅପଡେଟ୍ ବାବଦରେ ତିନୋଟି କଥା ଜାଣିବାକୁ ଚାହିଁବି। ଖାସ କରି ବର୍ଷାକୁ ନେଇ କ'ଣ ଆକଳନ କରାଯାଉଛି ବା କେଉଁ କେଉଁ ଅଞ୍ଚଳରେ ବର୍ଷା ହୋଇପାରେ ସମ୍ଭାବନା ରହିଛି, ତା ସହିତ ଶୀତ ଆହୁରି ମଧ୍ୟ ବଢ଼ିବ ବୋଲି କୁହାଯାଉଛି, କେତେ ପରିମାଣରେ ଶୀତ ବଢ଼ିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ଶୀତ ହେବ ଏବଂ କୁହୁଡ଼ିର ସମ୍ଭାବନା କେଉଁ କେଉଁ ଅଞ୍ଚଳରେ ଅଛି, ପୁରା ଅପଡେଟ୍ ଦିଅନ୍ତୁ।
ରଶ୍ମି, ଆପଣ ଜାଣିଥିବେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖରିତ ହେବ। ଏହି ସମୟରେ ଯାହା ପାଣିପାଗ ପକ୍ଷରୁ ସୂଚନା ମିଳିଛି, ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୁଖିଲା ରହିବା ସହିତ ଶୀତର ତାପମାତ୍ରା କମିବ, ଅର୍ଥାତ୍ ଶୀତ ବଢ଼ିବ, ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ ଏବଂ ଶୀତ ବଢ଼ିବ, ମାନେ ତାପମାତ୍ରା ଯେଉଁଟା 3ରୁ 5 ଡିଗ୍ରୀ କମିବ, ଅର୍ଥାତ୍ ରାଜ୍ୟରେ ଶୀତ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏବଂ ଯେଉଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଘନ କୁହୁଡ଼ି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଭଦ୍ରକ ଅଞ୍ଚଳରେ ଘନ କୁହୁଡ଼ି ରହିଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ରହିଛି। ଆପଣଙ୍କୁ ମୋର ସହଯୋଗୀ ଓମକାର ମହାନ୍ତି ଦେଖେଇବେ। ଭୁବନେଶ୍ୱର ମଧ୍ୟ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଭୁବନେଶ୍ୱରରେ ହାଲୁକା କୁହୁଡ଼ି ରହିଥିଲା, ଯାହାର ଭିଜିବିଲିଟି ବା ଦୃଶ୍ୟମାନ 800 ମିଟରରୁ 1200 ମିଟର ପର୍ଯ୍ୟନ୍ତ ରହିଥିଲା। ତ ଏବେ ପର୍ଯ୍ୟନ୍ତ 8:30 ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ଦିଆହେଇଛି, ଏବେ ମଧ୍ୟ ସାରା ଭୁବନେଶ୍ୱର କୁହୁଡ଼ିର ଚାଦରରେ ଘୋଡ଼େଇ ହେଇକି ରହିଛି। ଆସନ୍ତା ଏବଂ ଯେଉଁ 8ଟି ଜିଲ୍ଲାକୁ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଘନ କୁହୁଡ଼ିର, ସେଇ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାକୁ ଯେଉଁ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତା ସହିତ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଜାରି କରାଯାଇଛି ଆଉ 8ଟି ଜିଲ୍ଲାକୁ। ସେଇଗୁଡ଼ିକ ହେଲା ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି ଆଦି ଜିଲ୍ଲାକୁ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 50 ମିଟରରୁ 200 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ରହିବ ଏବଂ ଖାସ୍ କରିକି 26 ତାରିଖରେ ଯେଉଁ ବର୍ଷା ହେବ, 26 ତାରିଖ ପରେ ଶୁଖିଲା ରହିବ ଏବଂ କେତୋଟି ଜିଲ୍ଲାର ମଧ୍ୟ କେତେକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ବୋଲି ଜାରି କରାଯାଇଛି, ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେଇଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି। ଏବଂ 27 ତାରିଖରେ ମଧ୍ୟ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଆଦି ଜିଲ୍ଲାଗୁଡ଼ିକର ଗୋଟିଏରୁ କିମ୍ବା ଦୁଇଟି ସ୍ଥାନରେ ସେଇ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଜାରି କରାଯାଇଛି। ଏବଂ ରାଜ୍ୟ କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ଯେଉଁ ଘନ କୁହୁଡ଼ି ରହିବ, ପାଉଁଶିଆ ହେବ, ଯେଉଁ ଡଙ୍କ ଜାତୀୟ ଫସଲ ଅର୍ଥାତ୍ କଖାରୁ, କାକୁଡ଼ି, ବୋଇତାଳୁ, ଏଇ ଯେଉଁ ଫସଲ କରାଯାଉଛି ସେଥିରେ ପୋକ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ
ନିରଞ୍ଜନ, ବର୍ଷା କାଁ ଭାଁ କିଛି ସ୍ଥାନରେ ହୋଇପାରେ ଆକଳନ କରାଯାଇଛି, କିନ୍ତୁ ମୁଖ୍ୟତଃ ପାଗ ଶୁଖିଲା ରହିବ ଏବଂ ଶୀତ ଆହୁରି ବଢ଼ିବ ଏ ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।